କଟକ ଜିଲ୍ଲା ଛତିଆ ନିକଟସ୍ଥ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ ଅଧ୍ୟାପିକା ଆରୋପ କରିଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ଗ୍ରାମବାସୀ ଓ ପିଅନ ଅକ୍ଷୟ କୁମାର ନାୟକଙ୍କ ମତାମତ ଅନୁସାରେ ଶିକ୍ଷକ ମାନୁଧର ନାୟକ ଜଣେ ଭଦ୍ର, ଅମାୟିକ, ଛାତ୍ରବତ୍ସଳ ଓ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଭାବେ ଏ ଅଞ୍ଚଳରେ ତାଙ୍କର ସୁନାମ ରହିଛି। ତାଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗର କୌଣସି ସତ୍ୟତା ବାସ୍ତବତା ନାହିଁ ବୋଲି ଛାତ୍ର ଓ ଗ୍ରାମବାସୀମାନେ କହିଛନ୍ତି।
ସେ ମାନୁଧର ନାୟକ, ସେ ଦାଦା ହେବେ।
ଦାଦା ହେବେ। ଏ ଦାଦାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ସେଟା ସତ ନା ମିଛ?
ନା, ଆମେ ସେସବୁ ବିଷୟରେ ବି କହିପାରିବୁନି, କିନ୍ତୁ କେତେ ଦୂର ସତ କେତେ ଦୂର ମିଛ। କିନ୍ତୁ ଘଟଣା କହିବାକୁ ଗଲେ ମାନୁଧର ନାୟକ ଏଥିରେ ସହଯୋଗୀ ପୁରା। ଏ କଲେଜ ସ୍କୁଲ ଅବଦାନ ତାଙ୍କର ବହୁତ ଅଛି। ଆମେ ପିଲାବେଳୁ ଦେଖି ଆସୁଛୁ ତାଙ୍କର। ତେଣୁକରି ଏମାନେ କିଛି ବି ଲୋକ ଗୋଡ଼ ଟାଣିବାକୁ ଅଛନ୍ତି। କହିବାକୁ ଗଲେ ଏଠି 5 ବର୍ଷ ହେଲା ଆମେ ଦେଖୁଛୁ, ଏଇମାନେ ମାନୁଧର ନାୟକ ପଛରେ ପଡ଼ିଛନ୍ତି।
କାହିଁ ପଡିଛନ୍ତି? ରାଜନୀତି?
ରାଜନୀତି ଏଥିରେ କିଛି ପୁରଉଛନ୍ତି କଲେଜରେ। ଆମେ ନା, ଅଲଗା କିଛି ଉଦ୍ଦେଶ୍ୟ ନାହିଁ, ରାଜନୀତି।
ଅଲଗା କିଛି ଉଦ୍ଦେଶ୍ୟ ଅଛି?
ମୁଁ ଯେତେ ଦୂର ମୋ ଅନୁମାନ, ମୁଁ ଯେତିକି ଜାଣିଛି, ସ୍କୁଲ କଲେଜ ଇଏ ଯଦି ଇଏ ହେଇଥାଏ, ଆମ ଦେଖିବାରେ ଆମ ପିଲାବେଳୁ ତାଙ୍କ ପାଖରେ ବି ଆମେ ପାଠ ପଢିଛୁ। ଏ ସ୍କୁଲ କଲେଜରେ ତାଙ୍କର ଅବଦାନ ଅଛି, ବହୁତ ଅଛି। ମୁଁ କହୁନି, ପଚାରିବେ, ଯାହାକୁ ବି ପଚାରିବେ ସିଏ କହିବେ। ଏଠି କାଦୁଅ ମାଦୁଅ ହେଇ ସ୍କୁଲ ଆମେ ଦେଖିଛୁ, ଏଇ ସ୍କୁଲକୁ ଆଇଛୁ, ଏ ମାନେ ରାସ୍ତା ନଥିଲା ଏଠି, କାଦୁଅରେ ପଶିକି।
କଲେଜର ସୁରକ୍ଷା ବ୍ୟବସ୍ଥାରେ କଣ ଅଛି?
ସୁରକ୍ଷା ଏଥିରେ ପାଚେରୀ ନାହିଁ କି କିଛି ନାହିଁ। ଗାଈ ଗୋରୁ, ମଦ ଗଞ୍ଜେଇ ଆ ଭିତରେ ଲୋକ ବସିକି ଏଠି ଖିଆ ପିଆ ସବୁବେଳେ ଚାଲିଛି। ଯିଏ ନାହିଁ ସିଏ ପଶି ଯାଉଛି ଭିତରକୁ। କିଛି ମାନେ ସୁରକ୍ଷା ବୋଲି କଲେଜର କିଛି ନାହିଁ।
ଅକ୍ଷୟ କୁମାର ନାୟକ।
ଏ କଲେଜରେ କଣ ଅଛନ୍ତି?
ମୁଁ ଆଜ୍ଞା ପିଅନ ଅଛି।
ଏଇ ଯୋଉ ଘଟଣା ସତ କି ମିଛ ଅଭିଯୋଗ କିଛି ଜାଣିଛନ୍ତି?
ନାଇଁ, ମୁଁ ଯେତିକି ଜାଣିଛି, ଗୋଟେ ଜିନିଷ, ସେଦିନ ଥାନାରୁ ଆସିଥିଲେ ମ୍ୟାଡାମଙ୍କ ସହିତ କି ମ୍ୟାଡାମ ସହିତ କଣ ସବୁ କଥା ହେଲେ। କଥା ହେଲା ପରେ ସବୁ ଥାନା ବାଲା ଗଲେ, ଷ୍ଟାଫ ମାନେ ବି ଗଲେ, ତାପରେ ପ୍ରିନ୍ସିପାଲ ବି ଗଲେ। ସବା ଲାଷ୍ଟରେ ମୁଁ ଚାବି ପକେଇ ଗଲି। ଆଉ ସେମିତି କିଛି ପରିସ୍ଥିତି ଏଠି ହେବା ମୋ ନଜରକୁ ନାହିଁ।
କାହିଁକି ନା ଥାନାରେ ଅଭିଯୋଗ ହେଇଛି ଏଇଠି ମାଡ଼ଗୋଳ ହଉଥିଲେ ବି।
ନା, କଲେଜ କ୍ୟାମ୍ପସ ଭିତରେ ଆଜ୍ଞା କୌଣସି ମାଡ଼ଗୋଳ ଭଲ ମନ୍ଦ କିଛି
ଏଇ ସବୁ ଘଟଣା ଉଠୁଛି କାହିଁକି? କଣ ପାଇଁ ଉଠୁଛି କଲେଜରେ?
କଣ ପାଇଁ ସେମିତି ତାଙ୍କର ସେକ୍ରେଟାରୀ ଉପରେ ତାଙ୍କର କାହିଁକି ରାଗ, ସେ କଥା ମୁଁ ଭଲ କି ସେମିତି ମାନେ କହିବି ପାରିବିନି।
କଣ ପରିଚୟ ଦେଲା?
ମାନେ ଅକ୍ଷୟ କୁମାର ତରାଇ।
କଣ ଏ କଲେଜ ବିଷୟରେ ଯୋଉ ଘଟଣା ଆସିଛି ଆକ୍ରୋଶମୂଳକ, ଏଇ ଯୋଉ ମାନୁବାବୁଙ୍କ ନାଁରେ, ଏଟା କଣ କେତେ ଦୂର ଠିକ, କେତେ ଦୂର?
ସାର୍, ଏଥିରେ କଣ ଚାଲିଛି ଆମେ ବି ଜାଣିପାରୁନୁ। କିନ୍ତୁ ଆକ୍ଚୁଆଲି ମାନୁ ଭାଇ କଲେଜ ପ୍ରତି ବହୁତ ଅବଦାନ ରହିଛି। ସେ ବହୁତ ବି ଲଗେଇଛନ୍ତି, ବହୁତ ଦିନରୁ ବି କାମ କରିଛନ୍ତି। କଣ ଚାଲିଛି ଆ ଭିତରେ ଆମେ ବି ଟିକେ ଜାଣିବାକୁ ଚାହୁଁଛୁ।
ଆକ୍ଚୁଆଲି ତାଙ୍କ ସାଙ୍ଗରେ କଣ ଗଣ୍ଡଗୋଳ ହେଇଥିଲା କି ଆଗକୁ?
ନାଇଁ, କିଛି ନାହିଁ। ତ କଲେଜରେ ଭଲ କାମ କରନ୍ତି, କଲେଜରେ ଫଙ୍କସନ ବି କରିଛନ୍ତି, କଲେଜରେ ବହୁତ ଉନ୍ନତ କାମ ବି କରିଛନ୍ତି।
ଆଚ୍ଛା, ଏଇ ମିଥ୍ୟା କେସ୍ ଦବାର କାରଣ?
ସେଟା ବି ଜଣା ପଡୁନି। ଆକ୍ଚୁଆଲି ସେ କିଛି ଭୁଲ କରିନାହାନ୍ତି। କିଏ କଣ କଲା, ତାଙ୍କର କଣ ଅଛି? କଲେଜ ପାଇଁ ତାଙ୍କର ଅବଦାନ ବି ଅଛି।
ଲୋକ ହିସାବରେ କିଭଳି?
ଲୋକ ହିସାବରେ ସେମାନେ ହଉଛନ୍ତି ତାଙ୍କର ଯେହେତୁ ସ୍କୁଲରେ ଜଣେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଖରେ ଅଛନ୍ତି, ସେଠି ପ୍ରୋବ୍ଲେମ କଣ ରହୁଛି? ତାଙ୍କର ଆକର୍ଷଣମୂଳକ ଗୋଟା ପ୍ରୋଗ୍ରାମ ଚାଲିଛି ଆଉ।
ଆପଣ କହିବା ଅନୁସାରେ ମାନୁଧର ନାୟକ ଜଣେ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ।
ଆଜ୍ଞା, ସେ ଭଦ୍ର ଲୋକ ନ ହେଇଥିଲେ ଏତେ କାହିଁକି ନାଟ ହେଇଥାନ୍ତା?
ଏ କଲେଜ ପ୍ରତି ତାଙ୍କର ଅବଦାନ ଅଛି?
ହଁ, ବହୁତ ଦିନରୁ ସେ, ଆଜି ତ ମୁଁ ଆକୁରେ ସମୟ ମୁଁ କହିପାରୁନି, କିନ୍ତୁ ସେ ବହୁତ ଦିନରୁ ଲାଗିଛନ୍ତି କଲେଜ ପାଇଁ। ଠିଆ ହେଇଥାଏ ତାଙ୍କ ପାଇଁ ଠିଆ ହେଇଛି।
ନା କୁହ।
ଦୁର୍ଯ୍ୟୋଧନ ଖଟୁଆ। ଆଜ୍ଞା, ମୁଁ ତ ଜାଣିଛି ଗୋଟେ କଥା, ବାଟରେ ହଗିଲେ ବି ନା, ଦେଉଳ ତୋଳିଲେ ବି ନା। ଏଠି ମାନୁଧର ନାୟକ ଦେଉଳକୁ ତୋଳିବାକୁ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆ ପାଇଁ ତାଙ୍କର ପ୍ରାଣ ମିଶା ଯୋଉ ଖଟ ପରିଶ୍ରମ କରିଛନ୍ତି, ତାଙ୍କର ଏଇ ସଫଳତା ନେଇକିରି କିଛି ଲୋକ ୟାକୁ ସହି ନପାରି ତାଙ୍କ ପଛରେ ଲାଗି ମିଥ୍ୟା ଆରୋପ କରିଦେଇ ତାଙ୍କୁ ଆଜି ଫସେଇ ଦେଇଛନ୍ତି। ଆକୁ ଫସେଇବାକୁ ଭଗବାନ ଅଛନ୍ତି, ଆର ପ୍ରତି ତାକୁ ଫଳାଫଳ ନିଶ୍ଚୟ ଜଣେଇବେ ତାଙ୍କୁ। ଆପଣ ନିଶ୍ଚୟ ଓହ୍ଲେଇବୁ, ନିଶ୍ଚୟ ଓହ୍ଲେଇବୁ। ଗ୍ରାମବାସୀ ବି ଓହ୍ଲେଇବେ ତା ପାଇଁ। ଯୋଉ ଦେଖିଛନ୍ତି ଗ୍ରାମବାସୀ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମାନୁଧର ନାୟକ, ତା ପାଇଁ ନିଶ୍ଚୟ ବାହାରିବେ।
ମହଙ୍ଗା ଥାନା ଅଧିକାରୀ ସକାଳ ସମୟରେ ଶ୍ରୀ ନାୟକଙ୍କୁ ଘରୁ ଡାକି ନେଇ ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ କରିଥିଲେ। ଶ୍ରୀ ନାୟକ କୋର୍ଟରେ ପହଞ୍ଚିବା ମାତ୍ରେ ତାଙ୍କର ଜାମିନ ମଞ୍ଜୁର ହୋଇଥିଲା।
ଅଧ୍ୟାପକ ଅଧ୍ୟାପିକାଙ୍କ ଲିଖିତ ଅଭିଯୋଗ ଅନୁସାରେ ଶିକ୍ଷକ ମାନୁ ଏବଂ ତାଙ୍କ ପୁଅ ଗତ କିଛିଦିନ ତଳେ ମହାବିଦ୍ୟାଳୟ ପରିସରରେ ପଶି ସେମାନଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ସେହି ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ନିଜର ଭିତ୍ତିଭୂମି, ନିଜର ଅର୍ଥ ବଳରେ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିବା ଶ୍ରୀ ନାୟକଙ୍କ ବିରୁଦ୍ଧରେ ଅଧ୍ୟାପକ ଓ ଅଧ୍ୟାପିକା ଏଭଳି ଅଭିଯୋଗ ଆଣିଥିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଅଧ୍ୟକ୍ଷା ଓ ଗ୍ରାମବାସୀ ମତପ୍ରକାଶ କରିଥିଲେ। କେବଳ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏହା ହୀନ ପ୍ରୟାସ ବୋଲି ଅଧ୍ୟକ୍ଷା କହିଛନ୍ତି।
ବି ପଶିନାହାନ୍ତି ଭିତରେ, ମାଡ଼ଗୋଳ କଥା କେବେ ବି ନାହିଁ। କେବେ ପଶିନାହାନ୍ତି, କାହାକୁ ମାଡ଼ଗୋଳ କରିନାହାନ୍ତି। ଏମିତି ଅପ୍ରୀତିକର ପରିସ୍ଥିତି କେବେ ବି ଘଟି ନାହିଁ। ଏ ମାନୁଧର ନାୟକଙ୍କ କଥା ଆପଣ ଯୋଉ କହିଲେ, ସେ ଆମ ପାଇଁ ଚିର ନମସ୍ୟ। କାହିଁକି ନା ଆମର ପରିଚୟ ଆଜି କେବଳ ତାଙ୍କରି ପାଇଁ। ସେ ଆମକୁ ଦାନା ଦେଇଛନ୍ତି। ଯଦି ତ୍ରିନାଥପୁର ମୀରାଦେବୀ ସାଂସ୍କ୍ରିଟ ମହାବିଦ୍ୟାଳୟ ଲେକ୍ଚର ଭାବରେ ଆମର କେବଳ ପରିଚୟ କେବଳ ତାଙ୍କରି ପାଇଁ। ସେ ଆମର ଚିର ନମସ୍ୟ। ଆମକୁ ଦାନା ଦେଇଛନ୍ତି। ଦରମା ଯେତେବେଳେ ନ ପାଇଥିଲୁ, ଘରୁ ରୋଷେଇ କରି ରୁଟି ତରକାରୀ କରିକି ଆଣି ଏଇ ଷ୍ଟାଫ ମାନଙ୍କୁ ଦେଇଛନ୍ତି। କେବେ ବି ସେ କେବେ କଲେଜ ସେ କରିଛନ୍ତି, 1 ଏକର ଜମି ଦେଇଛନ୍ତି, ଏଠି କଲେଜ ବିଲ୍ଡିଂ ତିଆରି କରିଛନ୍ତି। ଏ କଲେଜ ଯୋଉଠି ଷ୍ଟାଣ୍ଡ ହେଇଛି, ଏ ଜାଗା ତାଙ୍କର। ସେ ଆଜି ଏ କଲେଜ ପାଇଁ ଭିକାରୀ। ମୁଁ ସେମିତି କହିଲେ ଭଗବାନ ମତେ କେବେ ବି କ୍ଷମା କରିବେନି। କାହିଁକି ଷ୍ଟାଫ ମାନଙ୍କର କଣ କାରଣ ଅଛି, ମୁଁ ତ କହିପାରିବିନି। ତଥାପି ମୁଁ ମୋ ମତରେ ଏମିତି କିଛି କେବେ ବି ସେ ଏମିତି କଲେଜ ପ୍ରତି କିଛି ତାଙ୍କର ଏମିତି କିଛି ସେ କରିନାହାନ୍ତି। ଆଉ ତାଙ୍କର ଅବଦାନ କଲେଜ
ବଡ଼ଚଣାରୁ ଦେବପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।